ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ଆଉ ବାବା ଠାକୁର ପଡ଼ିଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଏପଟେ ଗୌରୀର ପ୍ରକୃତ ମା ବାପା ଗୌରୀକୁ ଦେଖା କରିବା କଥା କଥା ହେଉଛନ୍ତି। ହଠାତ୍ ବୈଶାଖୀ ଫୋନ୍ କରି ବାବା ଠାକୁରଙ୍କର ଦେହାନ୍ତ ହୋଇଗଲା ବୋଲିକି ଜଣାଇଛନ୍ତି ଆଉ ଡାକିଛନ୍ତି ମଧ୍ୟ। ଗୌରୀକୁ ପୁଣି ଶୁଖିଲା ଆଶ୍ୱାସନା ଦେଉଛନ୍ତି ବୈଶାଖୀ କି ଦିନେ ନା ଦିନେ ଆମେ ସମସ୍ତେ ଚାଲିଯିବା, କେହି ରହିବାନି, ଆଉ ମନ ଦୁଃଖ କରନା। ମିଷ୍ଟର ରାୟ ଆଉ ତାଙ୍କ ସ୍ତ୍ରୀ ଆସିଯାଇଛନ୍ତି। ଗୌରୀ ତା ମାଆକୁ ଧରି ବହୁତ କାନ୍ଦୁଛି ଆଉ ଗୌରୀର ମା ତାକୁ ବୁଝାଉଛନ୍ତି। ଶେଷରେ ବାବା ଠାକୁରଙ୍କୁ ନେଇ ଦାହ କରାଗଲା। ଗୌରୀ ସେଇଠି ଠିଆ ହୋଇ ପିଲାଦିନ ଯାହା ଯାହା ଘଟିଥିଲା ତା ବାବା ସାଙ୍ଗରେ ସବୁ ଭାବୁଛି, ବହୁତ କାନ୍ଦୁଛି ଆଉ ଶପଥ କରିଛି କି ସେ କେବେ ଡରିବନି କି ହାରିବନି, ଅଶୁଭ ଶକ୍ତି ସାଙ୍ଗରେ ଲଢ଼ି ନ୍ୟାୟର ସ୍ଥାପନା କରିବ। ଆଉ ତା ବାବା ଠାକୁର ଯାହା ଦେଇଛନ୍ତି ଏହି ସନ୍ତକୁ ଧରି ସେ ଆଗକୁ ଚାଲିବ, କେବେ ବି ଡରିବନି। ଆଉ ଘରକୁ ସମସ୍ତେ ଆସିଯାଇଛନ୍ତି ଆଉ କହିଛନ୍ତି କିଏ ଶୁଦ୍ଧି କରିବ ବୋଲିକି। ଶିବନାଥ ଦାଦା କହିଛନ୍ତି ଶ୍ରାଦ୍ଧ ଆଉ ଶୁଦ୍ଧି ଦୁଇଟା ଯାକ କାମ ଗୌରୀ କରିବ, କାରଣ ସେ ତାଙ୍କର ଗୋଟିଏ ମାତ୍ର ସନ୍ତାନ। ଗୌରୀ ସେୟା ବି କହିଲା। ଆଉ କହିଲା ଗୌରୀ କି ତାଙ୍କ ଘରେ ହିଁ ସେ କାମ କରିବ, ମାନେ ମଧୁପୁର ଗାଁରେ ସେ କରିବ, ଯେଉଁଠି ସେ ଜନ୍ମ ହୋଇଛନ୍ତି ସେ ସେଇଠି ହିଁ ଶ୍ରାଦ୍ଧ କାମ କରିବ ଆଉ ସେ ସେଇଠିକି ଯିବ। ବୈଶାଖୀର ମନ ଅଲଗା। ତାକୁ ପଚାରିଲାରୁ ସେ କହିଲା ଏଠି କଲେ ଆମେମାନେ ଯୋଗ ଦେଇପାରନ୍ତୁ, ସେଠିକି ଗଲେ ଆମେ ଯୋଗ ଦେଇପାରିବୁନୁ। କିନ୍ତୁ ଶିବନାଥ ଦାଦା ମନା କଲେ କି ସେ ଯେଉଁଠି ଶାନ୍ତି ପାଇବେ ସେଇ କାମ କରିବା ଦରକାର। ସେ ଗାଁକୁ ଗୌରୀ ହିଁ ଯିବ। ଆଉ ଗୌରୀ ଗଲା ତା ଶ୍ୱଶୁରଙ୍କ ଠାରୁ ଅନୁମତି ଆଣିବାକୁ। ପ୍ରକୃତରେ ସେ ଅନୁମତି ଆଣିବା ପାଇଁ ଯାଇନି, ତା ଶ୍ୱଶୁରଙ୍କ ଠାରୁ ସତ ଜାଣିବାକୁ ଯାଇଛି। ଆଉ ବୈଶାଖୀ ତାହା ଚାହୁଁନି। ଫ୍ରେଣ୍ଡସ୍, ଗୌରୀ ଗଲା ତା ଶ୍ୱଶୁରଙ୍କ ପାଖକୁ ଅନୁମତି ପାଇଁ। ସେଠି ତା ଶ୍ୱଶୁରଙ୍କୁ କହିଲା, ମୁଁ ଜାଣେ ଆପଣ ଅନେକ ଯନ୍ତ୍ରଣାରେ ଅଛନ୍ତି, ମୁଁ ଚେଷ୍ଟା କରିବି ଆପଣଙ୍କୁ ସେଥିରୁ ବାହାର କରିବାକୁ, ଆଉ ମୋତେ କୁହ ତୁମର ଏ ଅବସ୍ଥା କେମିତି ହେଲା, ମନେ ପକାଇ କୁହ। ତା ଶ୍ୱଶୁର ବହୁତ ଚେଷ୍ଟା କରୁଛନ୍ତି ମନେ ପକାଇବାକୁ, ହେଲେ ମନେ ପଡ଼ୁନି। ଏଠି ବୈଶାଖୀ ପଲ୍ଲବକୁ ଡରାଉଛନ୍ତି, ରାଗୁଛନ୍ତି କି କ'ଣ ପାଇଁ ତୁ ଗୌରୀ ସାଙ୍ଗରେ ଗଲୁନି, ତାକୁ ତୁ ଭଲ ପାଉଛୁ ବୋଧେ, ସିଏ କାହିଁକି ତୋ କଣ୍ଟ୍ରୋଲରେ ରହିପାରୁନି, ଏମିତି କହି ତାକୁ ରାଗଉଛନ୍ତି। ଫ୍ରେଣ୍ଡସ୍, ଏଠି ଗୌରୀ ତା ଶ୍ୱଶୁରଙ୍କୁ ବହୁତ ଚେଷ୍ଟା କରୁଛି କି ତାଙ୍କର କେମିତି ସବୁ କଥା ମନେ ପଡ଼ିବ, ହେଲେ ଜମା ବି ମନେ ପଡ଼ୁନି। ଫ୍ରେଣ୍ଡସ୍, ସେଠିକି ବୈଶାଖୀ ଆସୁଛି ଆଉ ଗୌରୀ ତାର ଶ୍ୱଶୁରଙ୍କୁ କହୁଛି, ମୋ ବାବା ମରିଯାଇଛନ୍ତି ସତ, ହେଲେ ମୋତେ ବାଟ ଦେଖାଇ ଯାଇଛନ୍ତି, ମୁଁ ଯେଉଁ ବାଟରେ ଯିବି ସେଇ ବାଟ ମୋତେ ଦେଖାଇଛନ୍ତି। ଅଶୁଭ ସାଙ୍ଗରେ ଲଢ଼ି ଧର୍ମର ସ୍ଥାପନା କରିବା ପାଇଁ ମୋର ଜନ୍ମ, ମୋତେ ମା ତାରିଣୀ କହିଛନ୍ତି ଆଉ ମୋ ବାବା ଠାକୁର ସେ ରାସ୍ତା ଦେଖାଇ ଦେଇଛନ୍ତି। ବୈଶାଖୀ ଆସିଛି ଆଉ ଦେଖିଲା କବାଟ ବନ୍ଦ ଅଛି। କବାଟ ବାଡ଼େଇଲା। ଗୌରୀ ପୂର୍ବରୁ ଯେଉଁ ମେଡ଼ିସିନ ନେଇଥିଲା ସେଇଟା କେଉଁଠି ସେ ଥୋଇ ଦେଇଛି ତାର ମନେ ପଡ଼ୁନି। ସେଥିପାଇଁ କବାଟ ଖୋଲିବା ଆଗରୁ ଗୌରୀ ଆଉ ଗୋଟିଏ ମେଡ଼ିସିନ ଆଣିକି ରଖିବ ବୋଲିକି ଭାବି ସାରିଲାଣି। ଆଉ ଆଣିଲା ବେଳକୁ ଏପଟେ ବୈଶାଖୀ ଚାବି ଖୋଲି ଆସିଯାଇଛି ରୁମ୍କୁ। ଗୌରୀ ହାତରୁ ଗୋଟିଏ ଔଷଧ କାଚ ପଡ଼ି ଭାଙ୍ଗିଗଲା। ଗୌରୀ ବହୁତ ଡରିଯାଇଛି କି ତା ଶ୍ୱଶୁର ମଧ୍ୟ ଡରିଯାଇଛନ୍ତି। ଫ୍ରେଣ୍ଡସ୍, ବୈଶାଖୀ ଯଦି ସେ ଭଙ୍ଗା କାଚ ବା ମେଡ଼ିସିନ କାଚକୁ ଦେଖିଦେବ ତାହେଲେ ଗୌରୀର ଅବସ୍ଥା କ'ଣ ହେବ? ନିଶ୍ଚିତ ଭାବରେ କିଛି ଅନର୍ଥ ହେବ। ତ ଆଗକୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।